ନିଜ ବାହାଘର ଭାଙ୍ଗିଦେଲେ ଚାମେଲି ଓଝା? ସ୍ଥିର ହୋଇଥିଲା ବିବାହ, ପଡ଼ିଥାନ୍ତା ଚାମେଲି ଓଝାଙ୍କ ହାତଗଣ୍ଠି। କାହିଁକି ନିଜ ବିବାହକୁ ନିଜେ ଭାଙ୍ଗିଦେଲେ? ବାଜିଥାନ୍ତା ମହିଳା ସରପଞ୍ଚ ଚାମେଲି ଓଝାଙ୍କ ସାହାନାଇ। ବୋହୂ ବେଶରେ ସଜାଇ ହୋଇ ଶାଶୁଘର ଯାଇଥାନ୍ତେ ମହିଳା ସରପଞ୍ଚ ଚାମେଲି ଓଝା। ଏବେ ସାରା ଓଡ଼ିଶାର ହିରୋ ପାଲଟିଥିବା ଚାମେଲି ଓଝା କାହିଁକି ନିଜ ବିବାହକୁ ନିଜେ ଭାଙ୍ଗିଦେଲେ? କାହିଁକି ମନା କଲେ ବିବାହ କରିବେ ନାହିଁ ବୋଲି? କଣ ରହିଥିଲା ଏହା ପଛର ପ୍ରକୃତ କାରଣ? ଦର୍ଶକ ବନ୍ଧୁ, ଏହି କାରଣ ଜାଣିଲେ ଆପଣ ପୁଣି ଥରେ ଚାମେଲିଙ୍କୁ ଭଲ ପାଇବାକୁ ବାଧ୍ୟ ହୋଇଯିବେ। ବିବାଦରେ ଛନ୍ଦି ହୋଇ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଯିଏ ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ସେ ନିଜ ବିବାହକୁ ନିଜେ ଭାଙ୍ଗିଥିଲେ। ଲୋକଙ୍କ ହକ୍ ପାଇଁ ହାଲା କରି ଆକ୍ରମଣ, ଦୁର୍ବ୍ୟବହାର ଓ ମାଡ଼ ଖାଇ ଗୁରୁତର ହୋଇଥିବା ଚାମେଲି ବୋହୂରାଣୀ ସାଜିଥାନ୍ତେ। ପାଦରେ ଅଳତା, ହାତରେ ମେହେନ୍ଦି ନାଇ ନୂଆ ସଂସାର ଆରମ୍ଭ କରିଥାନ୍ତେ। କିନ୍ତୁ ନିଜ ବିବାହକୁ ଏହି କାରଣ ପାଇଁ ଭାଙ୍ଗିଦେଲେ ଚାମେଲି ଓଝା। ଏବେ ସାରା ଓଡ଼ିଶା ଯାହାଙ୍କ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହିଁ, ଏବେ ସାରା ଓଡ଼ିଶା ଯାହାଙ୍କୁ ନିଜ ପରିବାରର ସଦସ୍ୟ ଭଳି ଭଲ ପାଉଛି, କିଏ ତାଙ୍କୁ ନିଜ ଝିଅ ଭାବୁଛି ତ ଆଉ କିଏ ତାଙ୍କୁ ନିଜ ଭଉଣୀ ବୋଲି କହୁଛି, ସେଇ ଚାମେଲି ଓଝା ଜନତାଙ୍କ ସେବା ପାଇଁ ସ୍ଥିର ହୋଇଥିବା ବିବାହକୁ ଭାଙ୍ଗି ଦେଇଥିଲେ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ଏକ ଗଣମାଧ୍ୟମରେ ସାକ୍ଷାତକାର ସମୟରେ ଚାମେଲି କହିଥିଲେ, ଲୋକଙ୍କୁ ସେବା କରିବାର ପ୍ରତିଶ୍ରୁତି ଦେଇଥିଲି। ଲୋକେ ନିସ୍ୱାର୍ଥରେ ମୋ ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇଥିଲେ। ତେଣୁ ଲୋକଙ୍କ ସେବା କରିବାକୁ, ପଞ୍ଚାୟତର ବିକାଶ କରିବାକୁ ଆଉ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚାମେଲି ନିଜ ବିବାହକୁ ଭାଙ୍ଗି ଦେଇଥିଲେ। Bureau report, News at Glance.